Hi friends, welcome back to my channel. Friends, ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ଇଂଲିଶର ଆମେ କହିପାରିବା ଇନଭିଟେସନ୍ ଟୁ ଇଂଲିଶ ବୁକ୍ ୱାନ୍ର ଚାପ୍ଟର 3, ଯାହାର ନାଁ ହେଉଛି ଦି ଗୋଲ୍ଡେନ୍ ଟଚ୍। ବଢ଼ିଆ ବିଷୟଟିଏ। ଲେଖକ ହେଉଛନ୍ତି ନାଥାନିଏଲ୍ ହଥର୍ନ। ସାଙ୍ଗମାନେ, କପି ପେନ୍ ନେଇ ଆସ, ଚାଲନ୍ତୁ କ୍ଲାସ୍ ଆମେ ଡିସ୍କସନ୍ କରିବା। ଏବଂ ଏହା ପୂର୍ବରୁ ବହୁତ ଗୁଡ଼ିଏ କ୍ଲାସ୍ ଆମେ କ୍ଲିୟର୍ କରିସାରିଛେ, ଯେମିତିକି ତୁମର standing up for yourself ହେଉ, The Legend Behind a Legend, Daffodils, ବହୁତ ଗୁଡ଼ିଏ ଆମେ କ୍ଲିୟର୍ କରିସାରିଛେ। ଫାର୍ଷ୍ଟ ଇୟର୍ ଇଂଲିଶ ରିଗାର୍ଡ଼ିଂ ବହୁତ ଗୁଡ଼ିଏ ଗ୍ରାମାର ସେକ୍ସନ୍ ମଧ୍ୟ ଆମେ କ୍ଲିୟର୍ କରିସାରିଛେ। ଯଦି ବି କୌଣସି ଷ୍ଟୁଡେଣ୍ଟ ଦେଖିନାହଁ, ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କର, ଦିଆଯାଇଛି ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ, ଆଗକୁ କ୍ଲାସ୍ ଅପଲୋଡ଼ ହେବ, ନୋଟିଫିକେସନ୍ ପାଇପାରିବ। ଓକେ, କପି ପେନ୍ ନେଇ ଆସ, ଚାଲନ୍ତୁ ଆଲୋଚନା କରିବା। ଧ୍ୟାନପୂର୍ବକ ବିଟ୍ ବାଇ ବିଟ୍ ବୁଝେଇବି, କପି ପେନ୍ ନୋଟ୍ କର। ଓକେ, ଦେଖ, ନାଥାନିଏଲ୍ ହଥର୍ନ ଜୁଲାଇ 4, 1804 ଜନ୍ମଗ୍ରହଣ କରିଥିଲେ। ମେ 19, 1864 ତାଙ୍କର ମୃତ୍ୟୁବରଣ ହେଇଥିଲା। ଏ ତାଙ୍କର ଥିଲା ଜନ୍ମ ମୃତ୍ୟୁର date. Is an American novelist. ଜଣେ କ'ଣ ଥିଲେ? ଆମେରିକାର ନୋବେଲିଷ୍ଟ ଥିଲେ। ନୋବେଲିଷ୍ଟ କହିଲେ ସାଙ୍ଗମାନେ ଉପନ୍ୟାସିକ ଥିଲେ, ତୁମେ ଜାଣିଛ। ଆଣ୍ଡ ସର୍ଟ ଷ୍ଟୋରି ରାଇଟର କହିଲେ କ୍ଷୁଦ୍ର ଗଳ୍ପ ଲେଖକ ଥିଲେ। His themes often center on the inherent evil and a sign of humanity. His themes କହିଲେ ତାଙ୍କର ଯେଉଁ ପ୍ରମୁଖ କଥାବସ୍ତୁ ରହିଥାଏ, କୌଣସି ବିଷୟ ସେ ଲେଖୁଥିଲେ, ତାଙ୍କର ଯେଉଁ କଥାବସ୍ତୁ ରହିଥାଏ, often center on the inherent evil. Inherent କହିଲେ ସାଙ୍ଗମାନେ ମନେ ରଖିବ ଗୋଟେ ବଢ଼ିଆ ୱାର୍ଡ଼ଟିଏ, ଯାହାର ଅର୍ଥ ହେଉଛି ଅନିଶ୍ଚିତ ବା ଅନ୍ତର୍ନିହିତ, ଯାହା ଗୁଣବତ୍ତା ଭିତରେ ରହିଥାଏ, and sign of humanity. Evil କହିଲେ ଖଳ ପ୍ରକୃତି ଲୋକମାନଙ୍କ ଉପରେ ଲେଖିବା ବା ଆମେ କହିପାରିବା ମଣିଷର କିଛି ଖରାପ ଗୁଣ ଉପରେ ଆଲୋଚନା କରିବା, ଆଣ୍ଡ ସାଇନ୍ ଅଫ୍ ହ୍ୟୁମାନିଟି ଏବଂ ମଣିଷର କୁସଂସ୍କାର, ପାପ, ଭୁଲ ଉପରେ ସେ ବହୁତ ଗୁଡ଼ିଏ ଲେଖା ଲେଖିଛନ୍ତି। And his works have moral message. ଏବଂ ତାଙ୍କର କାମ କଲେ ତାଙ୍କର ଯେଉଁ ଲେଖା କ'ଣ କରେ? ମୋରାଲ ମେସେଜ୍ ଆମକୁ ମୌଖିକ ବାର୍ତ୍ତା ଆମକୁ ଦେଇଥାଏ, and deep psychological complexity. Psychological କହିଲେ ମନସ୍ତାତ୍ତ୍ୱିକ ଆମର ଯେଉଁ ଜଟିଳତା ଥାଏ ତାକୁ ପୂରଣ କରିଥାଏ ବା କହିପାରିବା କ୍ଲିୟରାନ୍ସ ଦେଇଥାଏ। ଇଏ ହେଉଛନ୍ତି ଲେଖକ ନାଥାନିଏଲ୍ ହଥର୍ନ। ଓକେ, ଏହା ଥିଲା ତାଙ୍କର ବାୟୋଡାଟା। ଚାଲନ୍ତୁ ଆମେ ଆଲୋଚନା କରିବା। ପ୍ରଥମେ ୱାର୍ମ ଅପ୍ ଦେଖିନେବା। ବିଷୟର ନାଁ ଯେମିତିକି ଜାଣିଛ, ଦି ଗୋଲ୍ଡେନ୍ ଟଚ୍, ମାନେ ଏହାର ଅର୍ଥ ହେଉଛି ଛୁଇଁବା ମାତ୍ରକେ ସୁନା ପାଲଟିଯିବା ବିଷୟ। ବହୁତ ବଢ଼ିଆ କାହାଣୀଟିଏ, ଧ୍ୟାନପୂର୍ବକ କ୍ଲାସ୍କୁ ନୋଟ୍ କର। ଓକେ, ଏନ୍ଜୟ ମଧ୍ୟ କରିପାରିବ ଏବଂ ଯଦି ବି କିଛି ଡାଉଟ୍ ରହିଯାଉଛି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେଖିବା। Human beings have fascination for gold. Fascination ସାଙ୍ଗମାନେ କହିଲେ ଯେମିତି ବିମୋହିତ ହୋଇଯିବା, ମାନେ ତା ଆଡ଼କୁ ଆମେ ବିମୋହିତ ହୋଇଯିବା। କୌଣସି ଜିନିଷ ହେଉ, ତା ସୁନା ହେଉ, ଯାହାର ବି ଯେଉଁ ଜିନିଷ ପ୍ରତି ଲୋଭ ଥିବ, ଖାଇବା ଜିନିଷ ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ human beings have fascination for gold ମାନେ ଅତୀତ କାଳରେ ହେଉ, ଏବେ ହେଉ, ଲୋକମାନେ ସୁନା ପ୍ରତି ଅଧିକ ବିମୋହିତ ହୋଇଯାଆନ୍ତି। ସୁନା ଦେଖିଲେ ସେମାନଙ୍କର ମନରେ ଏକ ପ୍ରକାର କହିବା ଲାଳସା ଆସିଯାଇଥାଏ। Unusual greed for gold invites sorrow. Unusual କହିଲେ ଅସାଧାରଣ, ଗ୍ରିଡ୍ କହିଲେ ଲୋଭ, ଫର୍ ଗୋଲ୍ଡ ସୁନା ପାଇଁ, ଇନଭାଇଟ୍ସ କହିଲେ ଗ୍ରହଣ କରିବା ବା ଆମେ କହିପାରିବା ମାନେ ନିମନ୍ତ୍ରଣ କରିଥାଏ। କ'ଣ ନିମନ୍ତ୍ରଣ କରିଥାଏ? ସରୋକୁ, ଦୁଃଖକୁ। ଡଜ୍ not ଇଟ୍? ଏହା କ'ଣ ସତ ନୁହେଁ କି? ମାନେ ଏହା ହୁଏ ନାହିଁ କି ଯଦି ଜଣେ ଆବଶ୍ୟକଠୁ ଅଧିକା କ'ଣ ଆଶା କରିବ ଯେ ସୁନା ଆମର ଦରକାର, ତାହେଲେ ତ ପୁଣି ତା ପାଇଁ କ'ଣ ଏହା ଖରାପ ହିଁ ହେବ। ଦରକାର ପଡ଼ିଲେ ସେ ଚୋରି ବି କରିପାରେ, ଦରକାର ପଡ଼ିଲେ ସେ କିଛି କୁକର୍ମ ମଧ୍ୟ କରିପାରେ। ସେଥିପାଇଁ କ'ଣ କୁହାଯାଏ? Unusual greed for gold invites sorrow, does not it? ଏକଥା ପଚରାଯାଇଛି, କ'ଣ ଏହା ସତ ନୁହେଁ କି? Hawthorne story The Golden Touch narrates the misery of a legendary king who suffered for his desire to amass gold. ବଢ଼ିଆ ଲାଇନ୍ ଟିକେ କ'ଣ ଲେଖା ହେଇଛି ତ ବିଷୟ ହଥର୍ନ ଷ୍ଟୋରି ଯେଉଁ ଅଛି ଆମର କବିତାଟି, ଆମେ କହିପାରିବା ଯେଉଁ ଲେଖାଟି, ସରି, ଯେଉଁ ବିଷୟଟି ଦି ଗୋଲ୍ଡେନ୍ ଟଚ୍, ନ୍ୟାରେଟ୍ସ କହିଲେ ବର୍ଣ୍ଣନା କରୁଛି କ'ଣ? The misery of a legendary king, ଗୋଟେ କିମ୍ବଦନ୍ତୀ ରାଜା ଯିଏ ଥିଲେ କ'ଣ, ହୁ ସଫର୍ଡ, ଯିଏ ଭୋଗିଛନ୍ତି, କ'ଣ ଭୋଗିଛନ୍ତି? ଫର୍ his desire, ତାଙ୍କର ଯେଉଁ ଇଚ୍ଛା ଅଭିଳାଷ, ଟୁ ଆମାସ୍ ଗୋଲ୍ଡ। ଆମାସ୍ କହିଲେ ସାଙ୍ଗମାନେ ସଂଗ୍ରହ କରିବା, ଗୋଲ୍ଡ ସଂଗ୍ରହ କରିବା ବା ସୁନାକୁ ଗ୍ରହଣ କରିବା ପାଇଁ ସେ ଯେତେ କ'ଣ ଅସୁବିଧା ଭୋଗିଛନ୍ତି ବା କହିପାରିବା ବହୁତ ମାନେ ପ୍ରୋବ୍ଲେମର ସମ୍ମୁଖୀନ ହୋଇଛନ୍ତି, ସେସବୁ ବିଷୟରେ କ'ଣ ଆଲୋଚନା କରିଛନ୍ତି କିଏ ସେ? ହଥର୍ନ। ତାଙ୍କ ଷ୍ଟୋରି କ'ଣ? The Golden Touch. Okay. Read the following unit of the text and note how King Midas was obsessed with the yellow metal. Obsessed ସାଙ୍ଗମାନେ କ'ଣ? ମାନେ କବଳିତ ହୋଇଯିବା, ଆଦୃତ କରିନେବା ବା ତା ପ୍ରତି ଅତି ଲୋଭନୀୟ ହୋଇଯିବା। କାହା ପ୍ରତି? Yellow metal. Yellow metal କହିଲେ ଆମେ ସୁନାକୁ ବୁଝେଇବା। Read the following unit, ଆମେ ଏଇ ୟୁନିଟ୍ ପଢ଼ିବା, ଦି ଟେକ୍ସଟ ମାନେ କଥାଟିକୁ ପଢ଼ିବା, ଟେକ୍ସଟକୁ ପଢ଼ିବା, ଆଣ୍ଡ ନୋଟ୍, ଏବଂ ନୋଟ୍ କରି ଚାଲ ଯେ ହାଉ, କିପରି କିଙ୍ଗ ମିଦାସ, ରାଜା ମିଦାସ ଯିଏ କ'ଣ ଥିଲେ, ମାନେ ଅଧିକ ସୁନା ପ୍ରତି ତାଙ୍କର ଲୋଭ ଥିଲା ବା ସ୍ୱର୍ଣ୍ଣକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ, ୱାଜ୍ ଅବସେସ୍ଡ, କେଉଁଭଳି ଭାବରେ କବଳିତ ହୋଇଯାଇଥିଲେ, with the yellow metal. Yellow metal କହିଲେ ସୁନାର ମାନେ ପ୍ରତି ସେ କିଭଳି କବଳିତ ହୋଇଯାଇଥିଲେ, ଆମେ ଏ ବିଷୟରେ ପଢ଼ିବା। ଓକେ।
ଚାଲନ୍ତୁ ଧୀରେ ଧୀରେ ପଢ଼ିବା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, Long ago there lived a very rich man called Midas. ବହୁ ବର୍ଷ ପୂର୍ବେ ଆମେ କହିପାରିବା ଦେର୍ ଲାଇଭ୍ଡ ଗୋଟେ ରାଜା ବାସ କରୁଥିଲେ। There lived a very rich man, ଜଣେ ଧନୀ ବ୍ୟକ୍ତି ଥିଲେ, ଯିଏ ବି କ'ଣ ରାଜା ମଧ୍ୟ ଥିଲେ, ତାଙ୍କ ନାଁ ହେଉଛି called Midas. Besides being rich, ସେ ରାଜା ମାନେ ଧନୀ ହେବା ସହିତ, ବିସାଇଡ୍ସ କହିଲେ ଧନୀ ହେବା ସହିତ, he was a king, ସେ ଜଣେ ରାଜା ଥିଲେ। And he had a little daughter called Marigold. He had କହିଲେ ତାଙ୍କର ଗୋଟେ ଝିଅ ଥିଲା, ଛୋଟ ଝିଅଟେ ଥିଲା। ସେ ଝିଅଟାର ନାଁ କ'ଣ ଥିଲା? ମ୍ୟାରିଗୋଲ୍ଡ। ମନେ ରଖିବ, କପି ପେନ୍ସିଲ୍ ନୋଟ୍ କର। ଦେଖିବା ତାପରେ ସାଙ୍ଗମାନେ ଦେଖ, King Midas loved gold more than anything else in the world. ମାନେ କହିପାରେ ଇନ୍ the world କହିଲେ ସମ୍ପୂର୍ଣ୍ଣ ବିଶ୍ୱରେ କିଙ୍ଗ ମିଦାସ ମାନେ କହିପାରେ ରାଜା ମିଦାସ ଲଭ୍ଡ ଅଧିକ ସ୍ନେହ କରୁଥିଲେ ଗୋଲ୍ଡ ସୁନାକୁ ମୋର୍ ଦ୍ୟାନ୍ ଏନିଥିଙ୍ଗ ଏଲ୍ସ, ମାନେ ଅନ୍ୟ କୌଣସି ଜିନିଷ ଅପେକ୍ଷା ସେ କ'ଣ କରୁଥିଲେ ସୁନାକୁ ଅଧିକରୁ କ'ଣ ଅଧିକ କ'ଣ କରୁଥିଲେ ଆମେ କହିପାରିବା ତାଙ୍କର ସେ ସୁନାକୁ ଅଧିକ ମାନେ ଗୁରୁତ୍ୱ ଦେଉଥିଲେ, ଏହମିୟତ ଦେଉଥିଲେ। Okay, he liked being a king. He liked being a king, ସେ ରାଜା ହେବା ପସନ୍ଦ କରୁଥିଲେ। କାହିଁକି? ଚିଫଲି ମୁଖ୍ୟତଃ ରାଜା ହେବା ପାଇଁ ବା ସେ ରାଜା ଥିଲେ, କିନ୍ତୁ ତାଙ୍କ ପଛରେ କ'ଣ କାରଣ କ'ଣ ଥିଲା ରାଜା ହେବାର? Because he loved his golden crown. Sorry ସାଙ୍ଗମାନେ, because କହିଲେ କାରଣ, ହି ଲଭ୍ଡ ସେ ଅଧିକରୁ ଅଧିକ ଭଲ ପାଉଥିଲେ କ'ଣ his golden crown, ତାର ଯେଉଁ ସୁନାର ମକୁଟକୁ। He loved his daughter dearly too. ସେ ମଧ୍ୟ ତାର ଝିଅକୁ ଅଧିକରୁ ଅଧିକ କ'ଣ କରୁଥିଲେ? ସ୍ନେହ କରୁଥିଲେ, ଭଲ ପାଉଥିଲେ। And the more he loved her, ଏବଂ ସେ ଅଧିକରୁ ଅଧିକ ମଧ୍ୟ ଭଲ ପାଉଥିଲେ, ଅଧିକ ସ୍ନେହ କରୁଥିଲେ ତା ଝିଅକୁ, the more gold he wanted for her sake. The more gold, ସେ ଅଧିକରୁ ଅଧିକା ସୁନା କ'ଣ କରୁଥିଲେ, ଚାହୁଁଥିଲେ। କ'ଣ ପାଇଁ? ଫର୍ ହର୍ ସେକ୍। ହର୍ ସେକ୍ କହିଲେ କାହା ପାଇଁ? ତା ଝିଅ ପାଇଁ ବା ତାଙ୍କ ଝିଅ ପାଇଁ ସେ କ'ଣ କରୁଥିଲେ? ସୁନାକୁ ଆବଶ୍ୟକ କରୁଥିଲେ। ଓକେ, ଦେଖିବା ସାଙ୍ଗମାନେ, When King Midas saw the golden light of the sun at evening, when ଯେତେବେଳେ କିଙ୍ଗ ମିଦାସ, ରାଜା ମିଦାସ ଯେତେବେଳେ ଦେଖିଲେ କ'ଣ ଦି ଗୋଲ୍ଡେନ୍ ଲାଇଟ୍, ସୁନାର କିରଣ ଯେତେବେଳେ ସନ୍ଧ୍ୟାବେଳେ, ଆମେ ଜାଣିଛେ ସାଙ୍ଗମାନେ ଇଭିନିଂ ଟାଇମ୍ରେ ଟିକେ ସୁନେଲି ରଙ୍ଗର କ'ଣ କିରଣ ଆସିଥାଏ, ସେ ସମୟରେ କ'ଣ ହେଉଛି ହି ୱିଶ୍, ସେ ଇଚ୍ଛା କରୁଛନ୍ତି ବା ନିଜ ମନରେ ଅଭିଳାଷ ଆଣୁଛନ୍ତି, could turn everything into real gold. ସେ କ'ଣ କରୁଛନ୍ତି? ହି ସେ ଇଚ୍ଛା କରୁଛନ୍ତି ଯେଉଁ ସୁନାର ଯେଉଁ କିରଣ ପଡ଼ୁଛି ସୂର୍ଯ୍ୟଙ୍କ ଠାରୁ ସନ୍ଧ୍ୟା କିରଣ, ତାହା କ'ଣ କରିଦେଉ, could turn କଲେ ପରିବର୍ତ୍ତିତ କରିଦେଉ, ପରିବର୍ତ୍ତନ କରିଦେଉ, ଏଭ୍ରିଥିଙ୍ଗ ସବୁ ଜିନିଷ, ଇଣ୍ଟୁ ରିଅଲ୍ ଗୋଲ୍ଡ, ମାନେ କହିପାରିବା ରିଅଲ୍ ଗୋଲ୍ଡ କଲେ ମାନେ ବାସ୍ତବ ସୁନାରେ ପରିଣତ କରିଦେଉ। ଏମିତି ସୁନା ଖାଲି ଦେଖା ନଯାଉ କିନ୍ତୁ ବାସ୍ତବ ସୁନାରେ ପରିଣତ କରିଦେଉ। When Marigold came to him with a bunch of sweet yellow flowers, when Marigold କଲେ ଯେତେବେଳେ ତାଙ୍କର ଝିଅ କେମ୍ ଟୁ ହିମ୍ ତାଙ୍କ ପାଖକୁ ଆସିଲା with a bunch of sweet yellow flowers, bunch of କହିଲେ ଗୋଟେ ଗୁଚ୍ଛାର ଆମେ କହିପାରିବା ୟେଲୋ ଫ୍ଲାୱାର୍ସ ମାନେ ହଳଦିଆ ଫୁଲ ଧରିକି ଆସିଲା। ହି ଉଡ୍ ସେ କ'ଣ କହନ୍ତି? If they were as golden as they look, ଯେମିତି ସେ ସୁନା ଦେଖାଯାଉଛି, ସୁନେଲି କଲର୍ ଦେଖାଯାଉଛି, they would be worth picking, ତାକୁ ଧରିବା ସେତିକି ମଜା ଲାଗିଥାନ୍ତା ଯଦି ସେ କ'ଣ ପ୍ରକୃତରେ ସୁନା ହେଇଥାନ୍ତା। Even the roses in his garden did not please him any more the, ଦେଖିବା ସାଙ୍ଗମାନେ ଏଠି ଟିକେ ଭଲସେ ପଢ଼ିନିଅ କ'ଣ ଇଭିନ୍ ମାନେ କ'ଣ କହିପାରିବା, ଯଦିଓ the roses in his garden ତାଙ୍କର ବଗିଚାରେ ଥିବା ଫୁଲ ଗୁଡ଼ିକ ତାଙ୍କୁ ଭଲ ଲାଗୁଥିଲା, ତଥାପି did not please ହିମ୍, ତାଙ୍କୁ ଆଉ ଅଧିକା କ'ଣ ଭଲ ଲାଗୁନଥିଲା ବା କହିପାରିବା ସୁଖ ଦେଉନଥିଲା। କାହିଁକି? କାହିଁକିନା ସେ ସୁନାକୁ ଅଧିକ ପସନ୍ଦ କରୁଥିଲେ। କିଏ ସେ? King Midas. Okay, largest and sweetest and most beautiful roses ever seen. ତାଙ୍କର ବଗିଚାରେ କ'ଣ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ରୋଜ୍ ଥିଲେ, ଗୋଲାପ ଫୁଲ ଥିଲା, ତାଙ୍କୁ ସେସବୁ ପସନ୍ଦ ଆସୁନଥିଲା। କାହିଁକି? Because they were not made of gold, କାରଣ ସେଗୁଡ଼ିକ ସୁନାରେ ତିଆରି ନଥିଲା। And although the king was very fond of music in his youth, ଏଠି କ'ଣ ଲେଖା ହେଇଛି? ଆଣ୍ଡ ଅଲଦୋ ଯଦିଓ ଦି କିଙ୍ଗ ରାଜା ଭେରି ଫଣ୍ଡ କହିଲେ ଅଧିକ ମାନେ ପ୍ରିୟ ଥିଲେ ମ୍ୟୁଜିକ୍ ସଙ୍ଗୀତ ପ୍ରତି, ଇନ୍ his youth ତାଙ୍କ ଯୁବକ ବୟସରେ ଯଦିଓ ରାଜା ଅଧିକ ପ୍ରିୟ ଥିଲେ, the only music he loved now was the sound of gold coins. କିନ୍ତୁ ବର୍ତ୍ତମାନ ମ୍ୟୁଜିକ୍ ଯେଉଁ ସଙ୍ଗୀତ ସେ ଶୁଣିବା ପସନ୍ଦ କରୁଛନ୍ତି ତାହା ହେଉଛି କ'ଣ? He loved now was the sound of gold coins, ସୁନା ମୁଦ୍ରା ଗୁଡ଼ିକର ଠନ୍ ଠନ୍ ଶବ୍ଦ ଶୁଣିବା ବର୍ତ୍ତମାନ ପସନ୍ଦ କରୁଛନ୍ତି। ୱାନ୍ ଏଗନେଷ୍ଟ ଆନାଦର, ଅନ୍ୟ କିଛି ତାଙ୍କୁ ଭଲ ଲାଗୁନି। ବର୍ତ୍ତମାନ ତାଙ୍କୁ କ'ଣ, ଯେହେତୁ ସେ ପିଲାବେଳେ କହିପାରିବା ବା ଯୁବକ ବୟସ ତାଙ୍କୁ ଭଲ ଲାଗୁଥିଲା କ'ଣ ସାଉଣ୍ଡ ଭଲ ଲାଗୁଥିଲା ବା କହିପାରିବା ମ୍ୟୁଜିକ୍ ଭଲ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସେ ତାକୁ ପସନ୍ଦ କରୁନା। ତାଙ୍କୁ ପସନ୍ଦ କ'ଣ ଲାଗୁଛି ନା ସୁନା କଏନ୍ର ଠନ୍ ଠନ୍ ଶବ୍ଦ। କାହାକୁ? ରାଜା ମିଦାସକୁ, ଆମେ କହିପାରିବା କିଙ୍ଗ ମିଦାସକୁ। ଓକେ, ଆଟ୍ ଲାଷ୍ଟ ପରିଶେଷରେ King Midas could not bear to touch anything that was not gold. At last କହିଲେ ପରିଶେଷରେ King Midas could not bear to touch କହିଲେ ସେ ସହ୍ୟ କରିପାରୁନଥିଲେ ଛୁଇଁବାକୁ କାହାକୁ ବା ପସନ୍ଦ କରୁନଥିଲେ ଏନିଥିଙ୍ଗ କୌଣସି ଜିନିଷ that was not gold, ଯେଉଁ ଯଦି କୌଣସି ଜିନିଷ କ'ଣ ସୁନାରେ ତିଆରି ହେଉନଥିଲା ତାହେଲେ ସେ ତାକୁ ଛୁଁ ନଥିଲେ, ପସନ୍ଦ କରୁନଥିଲେ। He used to go down to a secret room under his palace where he kept his ପ୍ରେସିକିଓସ୍ ଷ୍ଟୋର୍। ପ୍ରେସିକିଓସ୍ କହିଲେ ମୂଲ୍ୟଯୁକ୍ତ ବା ବହୁମୂଲ୍ୟ ଜିନିଷ ରଖିଛନ୍ତି ଯେଉଁଠି। ହି ୟୁଜ୍ ଟୁ ଗୋ, ସବୁବେଳେ ଯଦି କୌଣସି ଜିନିଷ ତାଙ୍କୁ ମନ ହେଲା ସୁନାକୁ ଛୁଇଁବା ପାଇଁ ବା ସୁନାକୁ ଅନୁଭବ କରିବା ପାଇଁ, ସେ ବହୁତ ସୁନା ଲୋଭୀ ଥିଲେ କହିପାରିବା, ମାନେ ଗ୍ରିଡ଼ି ଥିଲେ ଗୋଲ୍ଡ ପ୍ରତି। ତ ସେ କ'ଣ କରୁଥିଲେ? ତାଙ୍କର ଗୋଟେ ସିକ୍ରେଟ୍ ରୁମ୍ ଥିଲା, ଗୋଟେ ଆମେ କହିପାରିବା ଯେମିତି ଅଣ୍ଡରଗ୍ରାଉଣ୍ଡ ରୁମ୍ ଥିଲା, ଅଣ୍ଡର his palace, ତାଙ୍କର କେଉଁଠି? ପ୍ୟାଲେସ୍ ତଳେ। Where he kept his precious, ଯେଉଁଠି ସେ ରଖିଥିଲେ କ'ଣ, କେପ୍ଟ କରି ରଖିଥିଲେ କ'ଣ? ପ୍ରେସିକିଓସ୍ ଷ୍ଟୋର୍, ଯେଉଁଟା ତାଙ୍କର ମୂଲ୍ୟଯୁକ୍ତ ବା କହିପାରିବା ମୂଲ୍ୟବାନ ଷ୍ଟୋର୍ ଥିଲା। He would let himself in and count his gold pieces. ସେ ତାଙ୍କୁ ସେଠି ନେଇଯାଉଥିଲେ, ନିଜେ ନିଜେ ଚାଲି ଯାଉଥିଲେ ଏବଂ କାଉଣ୍ଟ ଗଣୁଥିଲେ ସେ ସୁନା ଛଡ଼ ଗୁଡ଼ିକ, ସୁନା କ'ଣ ରଖିଥିବା ଖଣ୍ଡ ଖଣ୍ଡ ସୁନା ଗୁଡ଼ିକ ଗଣୁଥିଲେ। He would hold the bars of gold. ସେ କ'ଣ ବାର୍ସ କହିଲେ ସୁନା ଛଡ଼କୁ ନିଜ ହାତରେ ଧରୁଥିଲେ। And admire his gold cups and plates. ଏବଂ ସେ ନିଜେ ନିଜେ ପସନ୍ଦ କରୁଥିଲେ କ'ଣ? ଗୋଲ୍ଡ ଆଣ୍ଡ ଗୋଲ୍ଡ କପ୍ କହିଲେ ସୁନାର ଯେଉଁ କପ୍ ଥିଲା, ସୁନାର ଯେଉଁ ପ୍ଲେଟ୍ ଥିଲା, ତାକୁ ରାଜା କ'ଣ ପସନ୍ଦ କରୁଥିଲେ। ସୁନା କପ୍ ତୁମେ ଦେଖି ସାଙ୍ଗମାନେ ଦେଖିନ? ସୁନା କପ୍ ଏମିତି ତିଆରି ହେଇଥିବ ଜେନେରାଲ କପ୍ ଭଳିଆ, କିନ୍ତୁ ସୁନାରେ ତିଆରି ହେଇଥିବ। ଓକେ, ରାଜା କ'ଣ କରୁଥିଲେ? ତାକୁ ଧରୁଥିଲେ ଏବଂ ସେ ପ୍ରଶଂସା କରୁଥିଲେ। Until he could hardly bear to leave them. ତାଙ୍କୁ ସେ ସୁନାକୁ ଛାଡ଼ିକି ବା ସୁନାକୁ ଦେଖିକି ସେ ତାଙ୍କର ଛାଡ଼ିବାକୁ ଇଚ୍ଛା ହେଉନଥିଲା ବା ସେ କ'ଣ ଛାଡ଼ିକି ଆସିବା ପସନ୍ଦ କରୁନଥିଲେ, ଯେପର୍ଯ୍ୟନ୍ତ ତାଙ୍କର ମନ ନ ବୁଝି ଯାଇଛି। କାହାର? କିଙ୍ଗ ମିଦାସଙ୍କର। ଓକେ, ଦେଖ। Now in those days a great many wonderful things used to happen just as they do today. ମାନେ ଏବେ ଦିନ ଅପେକ୍ଷାରେ ନାଉ ଇନ୍ those days, ସେ ଦିନ ଗୁଡ଼ିକରେ କ'ଣ ଥିଲା? ଗ୍ରେଟ୍ ମେନି ୱାଣ୍ଡରଫୁଲ୍ ଥିଙ୍ଗସ୍, ବହୁତ ଗୁଡ଼ିଏ ଅଦ୍ଭୁତପୂର୍ବ ଜିନିଷ ଘଟୁଥିଲା, ଘଟଣା ଘଟୁଥିଲା, ୟୁଜ୍ ଟୁ ହାପେନ୍ ଘଟୁଥିଲା, just as they do today, ଆଜିଠାରୁ ବା ଆଜି ଦିନ ଅପେକ୍ଷା ସେତେବେଳେ ବେଶୀ ଅଦ୍ଭୁତପୂର୍ଣ୍ଣ ଘଟଣା ଘଟୁଥିଲା। One morning King Midas was in his treasure room when he noticed that the sun was shining into the room more brightly than usual. କ'ଣ ହେଇଛି ନା ୱାନ୍ ମର୍ଣ୍ଣିଂ, ଥରେ ଦିନେ ବା ସକାଳେ, କିଙ୍ଗ ମିଦାସ, ରାଜା Midas, was in his treasure room, ତାଙ୍କର ଟ୍ରେଜର ରୁମ୍ କହିଲେ ଯେଉଁ କୋଷାଘର ଭିତରେ ଥିଲେ, when Hi notice, ଯେତେବେଳେ ସେ ଜାଣିବାକୁ ପାଇଲେ, that the sun was shining, ଯେ ସୂର୍ଯ୍ୟ ମାନେ ସୂର୍ଯ୍ୟଙ୍କର ଯେଉଁ କିରଣ ଚମକ ହେଉଛି ବା ଚମକୁଛି, ଇଣ୍ଟୁ ଦ ରୁମ୍, ତାଙ୍କ ରୁମ୍ ଭିତରକୁ, ମୋର୍ ବ୍ରାଇଟଲି କହିଲେ ଅଧିକାଂଶ, ମାନେ କହିପାରିବା ଚିକ୍କଣ ଭାବରେ, ଅଧିକାଂଶ ଉଜ୍ଜଳିତ ଭାବରେ, ଦ୍ୟାନ୍ ୟୁଜୁଆଲ୍, ସାଧାରଣତଃ ଯେତିକି ଚକମକ କରିବା କଥା ତାଠୁ ଅଧିକା ଜୋର ଚକମକ କରୁଥିଲା ସେଦିନ ରାଜା ଜାଣିବାକୁ ପାଇଲେ। ଓକେ, not only that, ଖାଲି ଏତିକି ନୁହେଁ, but a stranger stood there. ଗୋଟେ ଷ୍ଟ୍ରେଞ୍ଜର କହିଲେ ସାଙ୍ଗମାନେ ଏଠି ଅଜଣା ବ୍ୟକ୍ତି, ଯାହା ବା ଆମେ କହିପାରିବା ଜଣାଶୁଣା ବ୍ୟକ୍ତି ନୁହଁ, ଅଦ୍ଭୁତପୂର୍ଣ୍ଣ ବା ଚମକପୂର୍ଣ୍ଣ ବ୍ୟକ୍ତି ଜଣେ ଠିଆ ହେଇଥିଲେ। Stood there smiling at him in the light of the sunbeam. ସୂର୍ଯ୍ୟଙ୍କର ଯେଉଁ କ'ଣ ସନବିମ୍ କହିଲେ ସୂର୍ଯ୍ୟ ଯେଉଁ କିରଣରେ କ'ଣ ଠିଆ ହେଇକରି କ'ଣ କରୁଥିଲେ? ରାଜାଙ୍କୁ ଅନେଇକି ମୃଦୁ ହସ ଦେଉଥିଲେ ବା କହିପାରିବା ସ୍ମିତ ହାସ୍ୟ ଦେଉଥିଲେ। ଓକେ ସାଙ୍ଗମାନେ, କପି ପେନ୍ ସହିତ ନୋଟ୍ କର। ଓକେ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛ ସବସ୍କ୍ରାଇବ୍ କରିଦିଅ ଏବଂ ଆମର ଆଉ ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି RK sir English, ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ସେଥିରେ ଓନ୍ଲି ଇଂଲିଶ ତୁମମାନଙ୍କୁ କ୍ଲାସ୍ ଦିଆଯାଉଛି। ଓକେ, ଦେଖ, King Midas knew that he had locked himself in as usual. ଯେମିତି ରାଜା ଜାଣିବାକୁ ପାଇଲେ ଯେ ମୁଁ ପ୍ରତିଥର ଯେମିତି ନିଜକୁ ଲକ୍ କରିକି ଆସେ ରୁମ୍ ଭିତରୁ ସେମିତି ଲକ୍ କରିଛି। ଆଣ୍ଡ ସୋ, ଏବଂ ସେ ଜାଣିବାକୁ ପାଇଲେ, ତେଣୁ he guessed that his visitor was no ordinary person. ଦେଖ, ଯେମିତିକି ଧର ମୁଁ ଘର ପଛପଟ କବାଟ ଦେଇ ଭିତରୁ ପଶିଗଲା ପରେ ଯେତେବେଳେ ଜାଣିବାକୁ ପାଇବି ଜଣେ ରୁମ୍ ଭିତରେ କିଏ ଅଛି, ତାହେଲେ ତ ମୁଁ କ'ଣ ମନେ ପଡ଼ିଲା ଯେ ନାଇଁ, ମୁଁ ତ କବାଟ ଦେଇଥିଲି। ଆଉ ଯଦି ଜଣେ କବାଟ ବନ୍ଦ ଥିଲା ପରେ ଭିତରୁ ଆସିପାରେ, ତାହେଲେ ସେ ଜଣେ ସାଧାରଣ ମଣିଷ କେବେ ବି ହେଇପାରିବନି। ତ ରାଜା ଏଇ କଥା ମନେ ମନେ ଭାବୁଛନ୍ତି କ'ଣ, ମୋର ମନେ ହେଉଛି ଯେ ମୁଁ ନିଜକୁ ଲକ୍ କରିକି ଆସିଥିଲି। ଆଣ୍ଡ ସୋ ହି ଗେସ୍ଡ, ଏବଂ ସେ ଅନୁମାନ କଲେ, that his visitor, ତାଙ୍କ ପାଖକୁ ଯେ ଆସିଛି ସେ ରୁମ୍ ଭିତରକୁ, ୱାଜ୍ ନୋ ଅର୍ଡ଼ିନାରୀ ପର୍ସନ୍, ସେ ସାଧାରଣ ମଣିଷ ନୁହେଁ। The stranger looked at the gold pieces that the king was counting. "You seem to be a very rich man," he said. The stranger, ସେ ଅଦ୍ଭୁତ ବ୍ୟକ୍ତି ଜଣକ, ଲୁକ୍ଡ ଆଟ୍ the gold, ସୁନାକୁ ଚାହିଁଲେ, ସୁନା ପିସେସ୍ କଲେ ଖଣ୍ଡ ଗୁଡ଼ିକୁ ଚାହିଁଲେ, that the king was counting, ଯାହାକୁ କ'ଣ କରୁଥିଲେ ରାଜା ଗଣୁଥିଲେ, ରାଜା ମିଦାସ ଗଣୁଥିଲେ। "You seem to be a very rich man," he said. ସେ କ'ଣ କହିଲେ? ଜଣାପଡ଼ୁଛି ତୁମେ ଜଣେ କ'ଣ ବହୁତ ଧନୀ ବ୍ୟକ୍ତି। ରିଚ୍ ମ୍ୟାନ୍ କହିଲେ ଧନୀ ବ୍ୟକ୍ତି। ଦେଖିବା। "But it has taken me a long time to collect this gold," said King Midas. ଏଠି କିଙ୍ଗ ମିଦାସ କ'ଣ କହୁଛନ୍ତି ନା ବଟ୍ କିନ୍ତୁ it has taken me long time to collect this gold, ଏ ସୁନାକୁ ଗ୍ରହଣ କରିବା ବା ସୁନାକୁ କ'ଣ ସଂଗ୍ରହ କରିବାରେ ମୋତେ ବହୁତ ସମୟ ଲାଗିଛି। If I could live 1,000 years, ଯଦି ମୁଁ 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବି, I might have time to get richer, ଏବଂ ମୋ ପାଖରେ ସମୟ ଥିବ, ମୁଁ କ'ଣ ଏବେଠୁ ବି ମଧ୍ୟ ଅଧିକା କ'ଣ ଧନୀ ହେଇପାରିବି, ଅଧିକରୁ ଅଧିକ ଧନୀ ହେଇପାରିବି। "What, are not you satisfied?" asked the stranger. ସେଠି ଯେ ଅଦ୍ଭୁତ ବ୍ୟକ୍ତି ଜଣକ ପଚାରିଲା, କ'ଣ ପଚାରିଲା? Are not you satisfied? କ'ଣ ତୁମେ ଏଥିରେ ସନ୍ତୁଷ୍ଟ ନୁହଁ କି? What else do you want? ତୁମେ ଅଧିକା କ'ଣ ଚାହୁଁଛ? Midas ଥଟ୍ କେୟାରଫୁଲି, ଅତି ସତର୍କତା ସହିତ ମିଦାସ ଚିନ୍ତା କଲେ। This was a wonderful chance, ତାଙ୍କୁ ଲାଗିଲା ଏହା ଗୋଟେ କ'ଣ ଅତି ସୁନ୍ଦର ସୁଯୋଗ ମୋ ପାଇଁ। And he felt that the stranger had magical flowers, sorry ସାଙ୍ଗମାନେ, magical powers. And he felt, ଏବଂ ସେ ଅନୁଭବ କଲେ, that the stranger, ସେ ଅଦ୍ଭୁତ ବ୍ୟକ୍ତି ଜଣକ, ହାଡ୍ ଥିଲା କ'ଣ, ମ୍ୟାଜିକାଲ ପାୱାର କହିଲେ ଯାଦୁଇ ଶକ୍ତି। ରାଜା ଏଠି ନିଜେ କ'ଣ ଅନୁଭବ କଲେ। "I am tired of collecting my riches so slowly," he said. ସେ କହିଲେ କ'ଣ, ମୁଁ ଧୀରେ ଧୀରେ ବା I am tired, ମୁଁ ମାନେ ଥକିଗଲିଣି, ଅଫ୍ କଲେକ୍ଟିଂ, ସଂଗ୍ରହ କରି କରି, ମାଇ ରିଚେସ୍, ମୋ ଧନଶୀଳ ହେବା ପାଇଁ ମୁଁ ଯେଉଁ ସଂଗ୍ରହ କରୁଛି ସୁନାକୁ, ସଂଗ୍ରହ କରୁଛି ଯେଉଁ ପ୍ରପର୍ଟିକୁ, ତାକୁ ସବୁ ମାନେ କ'ଣ କରୁଛି, ଆହରଣ କରି କରି ବା କହିପାରିବି ଗ୍ରହଣ କରି କରି ମୁଁ ଆସ୍ତେ ଆସ୍ତେ କ'ଣ ହେଇଗଲି, ଥକିଗଲାଣି ବା ସେ ବହୁତ ସ୍ଲୋଲି ମୋ ସାଙ୍ଗରେ ହେଉଛି ବା କହିପାରି ଧୀରେ ଧୀରେ ମୁଁ ଧନୀ ହେଉଛି। ଏହା ମୋତେ ବହୁତ ଭଲ ଲାଗୁନି ଏବଂ ମୁଁ କ୍ଳାନ୍ତ ହେଇଗଲାଣି। "I wish everything I touch could be turned into gold." ଗୋଟେ ବଢ଼ିଆ କଥା ଲେଖା ହେଲା କ'ଣ? I wish, ଏଠି ୱିଶ୍ କିଏ କରୁଛନ୍ତି? ରାଜା ମିଦାସ। କ'ଣ କହୁଛନ୍ତି? ମୁଁ ଚାହୁଁଛି କ'ଣ? I wish everything, ପ୍ରତିଟି ଜିନିଷ, I touch, ମୁଁ ଛୁଇଁ ମାତ୍ରେ ବା ଛୁଇଁବା ମାତ୍ରେ, could be turned into gold, ସେ ସୁନାରେ ପରିଣତ ହେଇଯାଉ। "The golden touch?" exclaimed the stranger. ଏଠି ଅଦ୍ଭୁତ ବ୍ୟକ୍ତି ଜଣେ ପଚାରିଲା, କ'ଣ ତୁମେ ଚାହୁଁଛ ଦି ଗୋଲ୍ଡେନ୍ ଟଚ୍, ମାନେ ଛୁଇଁବା ମାତ୍ରେ ସୁନା ହେଇଯିବେ କି? "Are you sure you would never regret it?" Regret ଅର୍ଥ ଅନୁତାପ କରିବା, ମନସ୍ତାପ କରିବା, ପସ୍ତେଇବା। ଷ୍ଟ୍ରେଞ୍ଜର ବ୍ୟକ୍ତି ଜଣକ କହିଲା କ'ଣ, Are you sure, ତୁମେ ନିଶ୍ଚିତ ଅଛ, ନିଶ୍ଚିତ ଅଟ କି? ଆଉ you would never regret it, କ'ଣ ତୁମେ ଯଦି ଏମିତି ପାୱାର ମିଳିଯିବ ତୁମେ କେବେ ବି ଅନୁତାପ କରିବ ନାହିଁ କି? ଏକଥା ମନେ ମନେ, ସରି ସାଙ୍ଗମାନେ, ମନେ ନୁହଁ, ଏମିତି ଡାଇରେକ୍ଟ ପଚାରିଲେ କିଏ ସେ ଷ୍ଟ୍ରେଞ୍ଜର ଜଣକ? କାହାକୁ? ରାଜା ମିଦାସକୁ। "How could I regret such a thing?" ମୁଁ ଏମିତି ଜିନିଷ ପ୍ରତି ଏମିତି ଅନୁତାପ କାହିଁକି କରିବି? ସେଡ୍ ମିଦାସ, ରାଜା ମିଦାସ କହିଲେ। "It would give me perfect happiness at last." ଏହା ମୋତେ ପରିଶେଷରେ ବହୁତ ଭଲ ଖୁସି ଦେବ ବା ଉଚିତ ଖୁସି ଦେବ ବୋଲି କଥା କିଏ କହିଲେ? ରାଜା ମିଦାସ କହିଲେ। ଭେରି ୱେଲ୍, ବହୁତ ବଢ଼ିଆ କଥା। Then the stranger said, ଏକଥା କିଏ କହିଲା? ବଢ଼ିଆ, ବହୁତ ବଢ଼ିଆ, ଷ୍ଟ୍ରେଞ୍ଜର ଜଣକ କହିଲା ବା ଅଦ୍ଭୁତ ବ୍ୟକ୍ତି ଜଣକ କହିଲା, as he turned to go, ଏବଂ ସେ ଚାଲିଗଲା। "Tomorrow at sunrise you will find that you have the golden touch." ଯେମିତି ଯିବା ସମୟରେ କହିଯାଇଛି କ'ଣ? ଟୁମୋରୋ ଆଟ୍ ସନରାଇଜ୍, ଟୁମୋରୋ କହିଲେ ଆସନ୍ତାକାଲି, ଆସନ୍ତାକାଲି। You will find that you have the golden touch, ତୁମେ ଜାଣିବାକୁ ପାଇବ ତୁମେ ଯାହା ବି ଜିନିଷ ଛୁଇଁବ ତାହା କ'ଣ ହେଇଯିବ? ସୁନା ହେଇଯିବ। କେଉଁଭଳି ଭାବରେ? ଯେତେବେଳେ ସୂର୍ଯ୍ୟ ଉଦୟ ଆସିବ, ତୁମେ କ'ଣ ହେବ, ସୁନା ଛୁଇଁ ମାନେ ଛୁଇଁବା ମାତ୍ରେ ସୁନା ହେଇଯିବ, ଯେଉଁ ଅଧିକାର ଥାନ୍ତି ବ୍ୟକ୍ତି ସେଇଭଳିଆ ତୁମେ ହେଇଯିବ। ସେ ଜଣେ କହିଲା ଏବଂ ଚାଲିଗଲା। The light of the sunbeam brightened so vividly. Vividly ସାଙ୍ଗମାନେ ମନେ ରଖିବ, ଯାହାର ଅର୍ଥ ହେଉଛି କ'ଣ? ଅତି ଚମତ୍କାରପୂର୍ଣ୍ଣ ଭାବରେ ବା ଅତି ଜୀବନ୍ତ ଭାବରେ ଅତି ଝଲସିଗଲା, ମାନେ ଚିକ୍କଣ ଭାବରେ ଝଲସି ଉଠିଲା। କ'ଣଟା? ସେ ଲାଇଟ୍ଟା। That Midas closed eyes. ଯେମିତି ସେ ଲାଇଟ୍ଟା ଗଲା, ସେ ଅଦ୍ଭୁତ ବ୍ୟକ୍ତି ଜଣକ ଗଲେ, ସନବିମ୍ କହିଲେ ସୂର୍ଯ୍ୟକିରଣ, ବ୍ରାଇଟେଣ୍ଡ ଅତି ଚମତ୍କାର ଭାବରେ କ'ଣ ହେଲା? ଝଲସି ଉଠିଲା। That Midas closed eyes, Midas କ'ଣ କଲେ? ତାଙ୍କ ଆଖି ବନ୍ଦ କରିଦେଲେ। When he opened them again, the stranger had gone. When କଲେ ଯେତେବେଳେ, ହି ଏଠି ରାଜା କ'ଣ କଲେ? ତାଙ୍କର ଆଖି ଖୋଲିଲେ। ଓପନ୍ ଦେମ୍ ଏଗେନ୍, ତାଙ୍କ ଆଖି ଖୋଲିବା ଆରମ୍ଭ କଲେ, ଆଖି ଖୋଲିଦେଲେ। ଦି ଷ୍ଟ୍ରେଞ୍ଜର ହାଡ୍ ଗନ୍, ସେ ଷ୍ଟ୍ରେଞ୍ଜର କହିଲେ ଅଦ୍ଭୁତ ବ୍ୟକ୍ତି ଜଣକ ବା ଯାଦୁଇ ଶକ୍ତି ଧାରୀ ବ୍ୟକ୍ତି ଜଣକ ଚାଲି ଯାଇଥିଲା। ସାଙ୍ଗମାନେ, ଆମେ କେବଳ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ନେକ୍ସଟ ପାର୍ଟ ମୁଁ ତୁମମାନଙ୍କୁ କାଲି ଡିସ୍କସନ୍ କରିବି। ପ୍ରଶ୍ନ ଉତ୍ତର ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିବ ଯଦି ସମ୍ଭବ ହେବ, ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ପଠାଇ ପାରିବ। ଦେଖ, What do you learn about King Midas from the first two paragraph of the story? What do learn, ତୁମେ କ'ଣ ଶିଖିବାକୁ ପାଇଲ, ଏବାଉଟ୍ କିଙ୍ଗ ମିଦାସ କହିଲେ ରାଜା ମିଦାସଙ୍କ ବିଷୟରେ, from the first two paragraph, ପ୍ରଥମ ଦୁଇଟି ପାରାଗ୍ରାଫରେ, ଅଫ୍ the story, ଏ କବିତାର ବା କହିପାରିବେ କଥାବସ୍ତୁର। What did he wish when he saw the golden light of the evening sun? What did he wish, ସେ କ'ଣ ଇଚ୍ଛା କଲେ, when ସ, ଯେତେବେଳେ ଦେଖିଲେ, the golden light, golden light କହିଲେ ସୁନେଲି କିରଣ ଦେଖିଲେ, ଅଫ୍ the evening ସନ୍, ସନ୍ଧ୍ୟାର ଯେଉଁ ସନ୍ଧ୍ୟା ସମୟରେ ଯେଉଁ ସୂର୍ଯ୍ୟଙ୍କର ସେ ଦେଖିଲେ କ'ଣ ସୁନେଲି କିରଣ, ସେ କ'ଣ ଇଚ୍ଛା କଲେ? କିଏ ସେ? ରାଜା ମିଦାସ। Why did not he like the roses of his garden? ସେ କାହିଁକି ତାଙ୍କର ବଗିଚାରେ ଫୁଟି ଉଠୁଥିବା ଗୋଲାପ ଫୁଲ ପସନ୍ଦ କରୁନଥିଲେ? How did he spend his time in his treasure room? ସେ କେଉଁଭଳି ଭାବରେ ତାଙ୍କର ଟ୍ରେଜର ରୁମ୍ କହିଲେ କୋଷ ମାନେ ଘର, କୋଷାଘରେ ସେ କେଉଁଭଳି ତାଙ୍କ ସମୟ ବିତାଇଥିଲେ ବା କେଉଁଭଳି ସମୟ ଅତିବାହିତ କରୁଥିଲେ? How did he come across the stranger? କେଉଁଭଳି ଭାବରେ ସେ କ'ଣ କମ୍ ଆକ୍ରସ୍ କଲେ, ଭେଟିଲେ କାହାକୁ? ଦି ଷ୍ଟ୍ରେଞ୍ଜରକୁ, ଅଦ୍ଭୁତପୂର୍ଣ୍ଣ ବ୍ୟକ୍ତି ଜଣକୁ କେମିତି ଭାବରେ ସେ ଭେଟିଲେ? ତୁମେ ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନ୍ ଆନ୍ସର୍ ଲେଖିପାରିବ, ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଦୁଇଟିରେ କେଉଁଥିରେ ଫଟୋ ଉଠେଇକି ଦେଖିବି ତୁମମାନେ କେତେ ସିରିୟସଲି ପଢ଼ାପଢ଼ି କରୁଛ। How did King Midas answer the stranger's question? କେଉଁଭଳି ଭାବରେ କିଙ୍ଗ ମିଦାସ ତାଙ୍କର ଯେଉଁ ବନ୍ଧୁତ୍ୱ ମାନେ କହିପାରିବ ଅଦ୍ଭୁତପୂର୍ଣ୍ଣ ଯେଉଁ ବ୍ୟକ୍ତି ଜଣକ ଥିଲେ, ଷ୍ଟ୍ରେଞ୍ଜର ଜଣଙ୍କର ଆନ୍ସର୍ କେଉଁଭଳି ଭାବରେ ଦେଲେ? What else do you want? ଯେତେବେଳେ ସେ ପଚରାଗଲା କ'ଣ, What else do you want, ତୁମେ କ'ଣ ଚାହୁଁଛ ଯେତେବେଳେ ପଚାରିଲେ କିଏ ସେ ଷ୍ଟ୍ରେଞ୍ଜର ଜଣକ, ସେ କ'ଣ ଆନ୍ସର୍ ଦେଲେ? How did the stranger fulfil his wishes? କେଉଁଭଳି ଭାବରେ ସେ ଷ୍ଟ୍ରେଞ୍ଜର ଜଣକ ଫୁଲଫିଲ୍ କହିଲେ ପରିପୂର୍ଣ୍ଣ କରାଗଲା, his wishes କହିଲେ ରାଜା ମିଦାସଙ୍କର ୱିସେସ୍କୁ କେଉଁଭଳି ଭାବରେ ପୂରଣ କଲେ।
ସାଙ୍ଗମାନେ, ଆମେ ଆଲୋଚନା କଲେ ଏବଂ ତୁମମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଖୁବ୍ ଶୀଘ୍ର ତୁମ ସହିତ ମୁଁ ଆଲୋଚନା କରିବି next part. Keep and watching, okay.